ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟିରେ ଆପଣ 10ଟି ଘରୋଇ ଉପଚାର ବିଷୟରେ ଜାଣିବାକୁ ପାଇବେ। 1 ନମ୍ବର ଉପଚାରଟି ହେଉଛି, ସକାଳୁ ଯଦି ଆପଣ ଜିରା ଚୋବେଇକି ପାଣି ପିଇବେ, ଏହାଦ୍ୱାରା ଆପଣଙ୍କର ହଜମ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ପେଟରେ ଚର୍ବି ମଧ୍ୟ କମିଥାଏ। 2 ନମ୍ବର ଘରୋଇ ଉପଚାରଟି ହେଉଛି, ସପ୍ତାହରେ 2ରୁ 3 ଥର ସାହାଡ଼ା, ନିମ୍ବ ଏବଂ କରଞ୍ଜିଆ ଦାନ୍ତକାଠିରେ ଯଦି ଆପଣମାନେ ଦାନ୍ତ ଘଷିବେ, ତାହେଲେ ଆପଣଙ୍କର ଦନ୍ତଜନିତ ସମସ୍ୟା କେବେ ବି ହେବନି। 3 ନମ୍ବର ଘରୋଇ ଉପଚାରଟି ରହିଛି, ଯଦି ଅଧିକ ଜୋରରେ ଆପଣଙ୍କୁ ଜ୍ୱର ହୋଇଛି, ଆପଣ ସେହି ସମୟରେ ହେଙ୍ଗୁର ଯଦି ସେବନ କରିବେ, ତେବେ ଆପଣ ଜ୍ୱରରୁ ଶୀଘ୍ର ମୁକ୍ତି ପାଇବେ। 4 ନମ୍ବର ଘରୋଇ ଉପଚାରଟି ହେଉଛି, ହେଙ୍ଗୁ, ଜୁଆଣି ଓ ରସୁଣ ଏସବୁକୁ ସୋରିଷ ତେଲରେ ପକେଇକି ଗରମ କରିକି ଯଦି ଆଣ୍ଠୁ ଗଣ୍ଠିରେ ମାଲିସ କରିବେ, ତାହେଲେ ଆପଣ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇବେ। 5 ନମ୍ବର ଘରୋଇ ଉପଚାରଟି ହେଉଛି, ରାତି ସମୟରେ ଭାତ ଖାଇବା ଦ୍ୱାରା ଆମ ଶରୀରରେ ଚର୍ବି ଅଧିକ ଲାଗିଥାଏ। ସେଥିପାଇଁ ରାତ୍ରି ସମୟରେ ରୁଟି ଖାଆନ୍ତୁ ଏବଂ ପେଟ ପୂରା ଖାଆନ୍ତୁ ନାହିଁ। 6 ନମ୍ବର ଘରୋଇ ଉପଚାରଟି ରହିଛି, ଯଦି ଆପଣଙ୍କର ହାତ ଗୋଡ଼ ବଧିରା ହୋଇଯାଇଥାଏ, ତେବେ 1 ଚାମଚ ମହୁରେ ଅଧ ଚାମଚ ଲେମ୍ବୁ ରସକୁ ଏକ ଗ୍ଲାସରେ ମିଶାଇ 30 ଦିନ ପର୍ଯ୍ୟନ୍ତ ପିଅନ୍ତୁ। 7 ନମ୍ବର ଘରୋଇ ଉପଚାରଟି ରହିଛି, ବିରିରେ ତିଆରି ହୋଇଥିବା ଯେକୌଣସି ଖାଦ୍ୟ ସହିତ କ୍ଷୀର ସେବନ କରନ୍ତୁ ନାହିଁ, କାରଣ ଏହାକୁ ସେବନ କରିବା ଦ୍ୱାରା ପେଟରେ ଗ୍ୟାସ୍ ହୋଇଥାଏ ଏବଂ ବାନ୍ତି ଲାଗିବା ଭଳି ସମସ୍ୟା ଆଦି ସୃଷ୍ଟି ହୋଇଥାଏ। 8 ନମ୍ବର ଉପଚାରଟି ରହିଛି, ସକାଳୁ ଶଯ୍ୟା ତ୍ୟାଗ କରିସାରିବା ପରେ ନିଜର ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ଚାହିଁକି ନମସ୍କାର କରନ୍ତୁ ଏବଂ 21 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଯାହାଫଳରେ ଆପଣଙ୍କ ଶରୀର ହାଲକା ଲାଗିଥାଏ। 9 ନମ୍ବର ଉପଚାରଟି ରହିଛି, ଯଦି ଆପଣଙ୍କର ଦେହ ଅଧିକ ଜୋରରେ ଦରଜ ଲାଗୁଥାଏ, ତେବେ ଆପଣ ନାଲି ଚା କିମ୍ବା ଗ୍ରୀନ୍ ଟି ପିଅନ୍ତୁ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ଶେଷ ଘରୋଇ ଉପଚାରଟି ରହିଛି, ଗରମ ପାଣିରେ କେବେ ବି ସ୍ନାନ କରନ୍ତୁ ନାହିଁ। ଏହାଦ୍ୱାରା ଶରୀରର ତ୍ୱଚା ଖରାପ ହୋଇଥାଏ ଏବଂ କେଶ ମଧ୍ୟ ଦୁର୍ବଳ ବା କମଜୋର ହୋଇଯାଇଥାଏ। ଆପଣମାନେ ଏହି ଭିଡ଼ିଓରେ କିଛି ଶିଖିବାକୁ ପାଇଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାକେ ଦେଖିଥିବାରୁ ଧନ୍ୟବାଦ।